ରାଜଧାନୀର ବିଭିନ୍ନ ମଣ୍ଡପରେ ପାଳିତ ହୋଇଛି ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟ ଅର୍ଜନର ଦିବସ ବିଜୟା ଦଶମୀ। ଘଣ୍ଟ ଘଣ୍ଟା, ଶଙ୍ଖ, ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ଭିତରେ ପାରମ୍ପରିକ ରୀତିନୀତିରେ ହୋଇଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ଆଜି ରାତିରୁ ରାଜଧାନୀରେ ଆରମ୍ଭ ହୋଇଯିବ ଭସାଣ ଉତ୍ସବ। ଶାନ୍ତିଶୃଙ୍ଖଳା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଘଣ୍ଟ ଘଣ୍ଟା, ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ବିଜୟା ଦଶମୀରେ ମାଙ୍କୁ ଅପରାଜିତା ଭାବେ ପୂଜା କରାଯାଇଛି। କରୋନା କଟକଣାରେ ଆବଦ୍ଧ ମଣ୍ଡପରେ ଦଶଭୁଜାଙ୍କ ପୂଜା ସମ୍ପନ୍ନ ହୋଇଛି। ହେଲେ ଦଶହରା ପୂଜାକୁ ନେଇ ଯେଉଁସବୁ ପରମ୍ପରା ରହିଛି, ସେଥିରେ କୌଣସି ପ୍ରକାର ବୁଝାମଣା ହୋଇନାହିଁ। ବିଧି ମୁତାବକ ମହାମାୟାଙ୍କର ସମସ୍ତ ନୀତି ହେବା ପରେ ଅପରାଜିତା ପୂଜା ହୋଇଥିଲା। ତେବେ ବର୍ଷକୁ ଥରେ ବ୍ୟାକୁଳ ନେତ୍ରରେ ମାଙ୍କ ଦର୍ଶନ ପାଇଁ ଚାହିଁ ବସିଥିବା ଭକ୍ତ ନିରାଶ ହୋଇଛନ୍ତି। ତେବେ ମାଙ୍କୁ ଦର୍ଶନ କରିପାରିନଥିବାରୁ ଭକ୍ତ ମନ ବ୍ୟାକୁଳ। ତେବେ ମା ଧରାପୃଷ୍ଠରୁ ବିଦାୟ ନେବା ସହିତ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଭକ୍ତ। କେହି କେହି ତ କହିଛନ୍ତି, ଏଭଳି ସମୟ ଆଉ କେବେ ନ ଆସୁ।
ମାଆଙ୍କୁ ଆମେ ମଧ୍ୟ 4 ଦିନ 5 ଦିନ ଭିତରେ ପୂଜା ଜଣାଉଛୁ, ଦେଶରୁ ବିଶ୍ୱରୁ କେମିତି କରୋନା ମୁକ୍ତ ପାଉ। ଆଜି ହେଉଛି ବିଜୟା ଦଶମୀ। ବିଜୟା ଦଶମୀ ଆମର ଷୋଡ଼ଶ ପୂଜାର ସୂର୍ଯ୍ୟ ପୂଜା କରାଗଲା, ଦେବୀଙ୍କ ପୂଜା ଅର୍ଚ୍ଚନା ହେଲା, ଅପରାଜିତା ପାଠ କରାଯିବ, ଭୋଗରାଗ ଚାଲିଛି ବର୍ତ୍ତମାନ। ଆଜି କ୍ଷୀରି, ଖେଚାଡ଼ି, ପିଠା ନାନା ପ୍ରକାର ଠାକୁରଙ୍କୁ ନୀତି ହେବ।
ଏ ବର୍ଷ ମୋତେ ଲାଗୁଛି ଏ ଯେଉଁ ସାଜସଜା, ମେଲୋଡ଼ି ପ୍ରୋଗ୍ରାମ କି ବିଭିନ୍ନ ପ୍ରକାର ଯେଉଁ ପୂଜା ସରିଲା ପରେ ଯେଉଁ ଭସାଣି ଉତ୍ସବ, ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, ସେ ବାଗରେ ତ ଟିକେ ରକ୍ଷା ହେଲା। ଫିକା ରହିଲା ଏଇ ଭକ୍ତମାନଙ୍କର, ବହୁତ ମଣ୍ଡପରେ ଭକ୍ତମାନେ ଦର୍ଶନ କରିପାରିଲେ ନାହିଁ।
ରାଜଧାନୀରେ ଆଜି ରାତିରୁ ଆରମ୍ଭ ହୋଇଯିବ ଭସାଣ ଉତ୍ସବ। ତେବେ ଭସାଣ ବେଳେ ଦେଖିବାକୁ ମିଳିବ ନାହିଁ ଆଡ଼ମ୍ବର। ଭସାଣି ବେଳେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। ପୂଜା କମିଟିର 4 ଜଣ କର୍ମକର୍ତ୍ତାଙ୍କୁ ନେଇ ଭସାଣି ହେବ। 176ଟି ବେଢ଼ର ପର୍ଯ୍ୟାୟକ୍ରମେ ଭସାଣ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଭସାଣ ଉତ୍ସବରେ ରାଜଧାନୀରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ମଣ୍ଡପରୁ ଭସାଣି ସ୍ଥାନ ପର୍ଯ୍ୟନ୍ତ PCR van ନିୟୋଜିତ କରାଯିବ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ସାତଟି ଯେଉଁ ଆମର ଇମର୍ସନ୍ ପଏଣ୍ଟ ଅଛି, ସବୁ ମଣ୍ଡପମାନଙ୍କୁ ଟାଇମ୍ ଏବଂ ରୁଟ୍ କହିଦିଆହେଇଛି। ଭସାଣିରେ କୌଣସି ଘଣ୍ଟ, ପ୍ରସେସନ୍, ମାଇକ୍ ଇତ୍ୟାଦି ବାଜିବନି। କେବଳ ଗାଡ଼ିରେ ମୂର୍ତ୍ତି ରଖିକି ବିସର୍ଜନ ସ୍ଥାନରେ ଯେଉଁଟା ଆଇଡେଣ୍ଟିଫାଇ କରାହେଇଛି, ସେଠି ସେମାନେ ନେଇକି ବିସର୍ଜନ କରିବେ।
ଯେଉଁ ଭସାଣି ଆମେ କରିଥାନ୍ତୁ, ତା ଦେହରେ ତ ସମସ୍ତ ବନ୍ଦ ହେଲା। କିନ୍ତୁ ଆମର ଏଇ ଯେଉଁ କୁଆଖାଇ ନଦୀ ତାଙ୍କର ଆମକୁ ଦେଇଛନ୍ତି 11:30ରୁ 12:30 ଭିତରେ ଆମେ ଭସାଣି ଆମେ ଏ ଯେଉଁ ବିସର୍ଜନ କରିବୁ। କିନ୍ତୁ କୌଣସି ବାଜା ନାହିଁ, ଘଣ୍ଟ ନାହିଁ, କିଛି ନାହିଁ। ସେମିତି ଆମର 7 ଜଣ କର୍ମକର୍ତ୍ତା ଯିବେ, ସେଠି ଆମେ ବିସର୍ଜନ କରିବୁ।
ଭସାଣ ପାଇଁ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବା ସହିତ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ପବିତ୍ରଙ୍କ ସହ ଅମିୟ ରଞ୍ଜନ ସିଂ ଏବଂ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।